Hello viewers, welcome back to my channel Sudhasri's Telugu. ଆପଣ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇ ଏହି ବର୍ଷର ପ୍ରଥମ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି ଏବଂ ଏହି ଭିଡ଼ିଓରେ କେବଳ ଖୁସି ଏବଂ ଆନନ୍ଦ ଏହି ଦୁଇଟି ଶବ୍ଦକୁ ବ୍ୟବହାର କରି ମୁଁ ସାରା ସେଣ୍ଟେନ୍ସ ଗୁଡ଼ିକ କହିଛି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା, ଏହି ବର୍ଷର ପ୍ରଥମ ଭିଡ଼ିଓଟି। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ସେମାନେ ମଧ୍ୟ ତେଲୁଗୁ କିଛି ଶିଖି ନିଅନ୍ତୁ। ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋର ଫେସବୁକ୍ ପେଜ୍ ସୁଧାଶ୍ରୀ କୁକିଂ ଏବଂ ସୁଧାଶ୍ରୀ ତେଲୁଗୁକୁ ମଧ୍ୟ ଫଲୋ କରନ୍ତୁ। ଏବଂ ଆପଣ ମୋର ଫେସବୁକ୍ ପେଜ୍ ଛାଡ଼ି କୁକିଂ ଚ୍ୟାନେଲ୍ ସୁଧାଶ୍ରୀ କୁକିଂ ନାମକ ଚ୍ୟାନେଲକୁ ମଧ୍ୟ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ଏଥିରେ କ୍ୱିକ୍ ଏବଂ ଟେଷ୍ଟି ରେସିପି ସବୁ ମୁଁ କହିଛି। ତ ଆଶା କରୁଛି ଆପଣମାନେ ଭିଜିଟ୍ କରିବେ ଏବଂ ଫଲୋ କରିବେ ଫେସବୁକ୍ ପେଜ୍କୁ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ ହେଉଛି, ଏଇ ଘରଟି ଅତି ସୁନ୍ଦର ଦିଶୁଛି। ଏଇ ଘରଟି ଅତି ସୁନ୍ଦର ଦିଶୁଛି। ତ ତେଲୁଗୁରେ ଏହା ఈ ఇల్లు చాలా అందంగా కనిపిస్తుంది. ଦେଖନ୍ତୁ, ଦିଶୁଛି ମାନେ కనిపిస్తుంది। ଏଇ ଘରଟି ଅତି ସୁନ୍ଦର ଦିଶୁଛି। ఈ ఇల్లు చాలా అందంగా కనిపిస్తుంది। ଅଛି ମାନେ ఉంది, ଦିଶୁଛି ମାନେ కనిపిస్తుంది। ଏଇ ୱାର୍ଡ଼ର ସେଣ୍ଟେନ୍ସ ଗୁଡ଼ିକ ମୁଁ ଆଗାମୀ ଭିଡ଼ିଓରେ କହିବି। ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ। ଏହା ତେଲୁଗୁରେ కొత్త సంవత్సరంలో అందరూ సరదాగా ఉండాలి. కొత్త సంవత్సరంలో అందరూ సరదాగా ఉండాలి. ମନକୁ ଶାନ୍ତିରେ ରଖିଲେ ଦିନଟି ଖୁସିରେ ବିତେ। ମନକୁ ଶାନ୍ତିରେ ରଖିଲେ ଦିନଟି ଖୁସିରେ ବିତେ। ଏହା ତେଲୁଗୁରେ మనసుకు శాంతిగా ఉంచితే రోజు మొత్తం సరదాగా గడుస్తుంది. మనసుకు శాంతిగా ఉంచితే రోజు మొత్తం సరదాగా గడుస్తుంది. ସୁନ୍ଦର ଦୃଶ୍ୟକୁ ସମସ୍ତେ ଭଲ ପାଆନ୍ତି। ସୁନ୍ଦର ଦୃଶ୍ୟକୁ ସମସ୍ତେ ଭଲ ପାଆନ୍ତି। ଏହା ତେଲୁଗୁରେ అందమైన దృశ్యానికి అందరూ ఇష్టపడతారు. అందమైన దృశ్యానికి అందరూ ఇష్టపడతారు. ନେକ୍ସଟ, ଜୀବନଟି ଅତି ସୁନ୍ଦର। ଜୀବନଟି ଅତି ସୁନ୍ଦର। ଏହା ତେଲୁଗୁରେ జీవితం చాలా అందమైనది. జీవితం చాలా అందమైనది. ନେକ୍ସଟ, ପ୍ରକୃତିକି ଦେଖି ମନ ଖୁସି ହୋଇଯାଏ। ପ୍ରକୃତିକୁ ଦେଖି ମନ ଖୁସି ହୋଇଯାଏ। ତ ଏହା ତେଲୁଗୁରେ ప్రకృతిని చూసి మనసు సంతోషంగా నిండిపోతాది ବା నిండిపోతుంది। ପ୍ରକୃତି ମାନେ ପ୍ରାକୃତିକୁ చూసి ଖୁସି ବା ମାନେ ଆମେ ଯେଉଁ ଖୁସି କହା, ତାହା ତେଲୁଗୁରେ ସନ୍ତୋଷ ମଧ୍ୟ କହିବା, సరదా କହିବା ଏବଂ ସନ୍ତୋଷ ମଧ୍ୟ କହିବା। ତ ଏଠାରେ ମୁଁ ସନ୍ତୋଷ ୱାର୍ଡ଼ ୟୁଜ୍ କରୁଛି, କାରଣ ଏଇଭଳି ସେଣ୍ଟେନ୍ସରେ ଏଇ ସନ୍ତୋଷ, సరదా ବଦଳରେ ସନ୍ତୋଷ ବ୍ୟବହାର ହୁଏ। ତେଣୁ ప్రకృతిని చూసి మనసు సంతోషంగా నిండిపోతుంది. ନେକ୍ସଟ, ଓଡ଼ିଶାରେ ଅତି ସୁନ୍ଦର ଦର୍ଶନୀୟ ସ୍ଥଳ ଅଛି। ଓଡ଼ିଶାରେ ଅତି ସୁନ୍ଦର ଦର୍ଶନୀୟ ସ୍ଥଳ ଅଛି। ଏହା ତେଲୁଗୁରେ ఒడిశాలో చాలా అందమైన దర్శనీయ స్థలాలు ఉన్నాయి. ఒడిశాలో చాలా అందమైన దర్శనీయ స్థలాలు ఉన్నాయి. ନେକ୍ସଟ, ଗୋଲାପ ଫୁଲ ଦେଖିବାକୁ ସୁନ୍ଦର। ଗୋଲାପ ଫୁଲ ଦେଖିବାକୁ ସୁନ୍ଦର। ତେଲୁଗୁରେ ଏହା ଗୋଲାପ ମାନେ ଗୁଲାବୀ ପୁవ్వు। ଗୋଲାପ ଫୁଲକୁ ଗୁଲାବୀ ପୁవ్వు କୁହାଯାଏ। గులాబీ పువ్వు చూడడానికి అందంగా ఉంటాది. గులాబీ పువ్వు చూడడానికి అందంగా ఉంటాది. ସୁନ୍ଦର, ଦେଖିବାକୁ ସୁନ୍ଦରକୁ అందంగా ఉంటాది। ନେକ୍ସଟ ଦେଖନ୍ତୁ, ଏହା କିଛି ଲମ୍ବା ସେଣ୍ଟେନ୍ସଟି, ଆପଣମାନେ ଟିକେ କେୟାରଫୁଲି ଦେଖନ୍ତୁ। ଲାଷ୍ଟ ସେଣ୍ଟେନ୍ସଟି, ଅନ୍ୟର ଖୁସିରେ ଆମେ ଖୁସି, ଅନ୍ୟର ଖୁସିରେ ଆମେ ଖୁସି ରହିଲେ ବା ଖୁସି ହେଲେ ଆମେ ସଦାବେଳେ ଖୁସିରେ ରହିବା।
ଅନ୍ୟର ଖୁସିରେ ଆମେ ଖୁସି ରହିଲେ ବା ଖୁସି ହେଲେ ଆମେ ସଦାବେଳେ ଖୁସିରେ ରହିବା। ତ ତେଲୁଗୁରେ ଏହା అందరి ఆనందంలో మనం ఆనందపడితే ఎప్పుడు మనం ఆనందంగా ఉంటాము. ଦେଖନ୍ତୁ ଆଉ ଥରେ, ଅନ୍ୟର ଖୁସିରେ ଆମେ ଯଦି ଖୁସି ହେବା ବା ଖୁସି ରହିଲେ ଆମେ ସଦାବେଳେ ଖୁସିରେ ରହିବା। ଅନ୍ୟର ଖୁସିରେ ଆମେ ଖୁସି ରହିଲେ ଆମେ ସଦାବେଳେ ଖୁସିରେ ରହିବା। ଏହା ତେଲୁଗୁରେ అందరి ఆనందంలో మనం ఆనందపడితే ఎప్పుడు మనం ఆనందంగా ఉంటాము. ତ ଆପଣମାନେ ଏଇ ୱାର୍ଡ଼ଟିକୁ, ଏଇ ସେଣ୍ଟେନ୍ସଟିକୁ ରିପିଟେଡ଼ଲି ଦେଖନ୍ତୁ। ଆଶା କରୁଛି ଆପଣମାନେ ଆଜିର ଏଇ ଭିଡ଼ିଓଟିକୁ ପସନ୍ଦ କରିବେ। ଯଦି କିଛି ଆପଣମାନଙ୍କ ମନରେ ଡାଉଟ୍ ଥିଲେ ନିଶ୍ଚୟ ମୋତେ କମେଣ୍ଟ କରି ପଚାରନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.